ଏ ସରକାର ମାସେ ଦେଢ଼ ମାସର ସରକାର, ଲମ୍ବା ସମୟ ଧରିକି ବିରୋଧୀ ଦଳରେ ଥିଲେ, କିଛି ବର୍ଷ ମଧ୍ୟ ସରକାରୀ ଦଳ ସହିତ ଥିଲେ। ପୂର୍ବ ସରକାର ଏକ ଦୁର୍ବଳ ଅର୍ଥନୀତିରୁ ଆସିଥିଲା, ଯେତେବେଳେ ସରକାରୀ କର୍ମଚାରୀଙ୍କୁ ଦରମା ଦେଇ ହେଉନଥିଲା। କିନ୍ତୁ ସରକାର ଯେତେବେଳେ ଛାଡ଼ିଲେ, ଗୋଟେ ସୁସ୍ଥ ଅର୍ଥନୀତି ସହ ସରକାର ଛାଡ଼ିଛନ୍ତି ଏବଂ ଯେଉଁଥିରେ କି ଆଜିର ସରକାରଙ୍କ ପାଇଁ ସମସ୍ୟା ନାହିଁ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ବା ବ୍ୟୟ ଅଟକଳ କରିବାରେ, ଆୟ କରେଇବାରେ। କାରଣ ଆମେ ଅନେକ ଦିଗରୁ କୃଷିରେ ଆମେ ନିଜକୁ ସମ୍ପନ୍ନ କରିପାରିଛୁ, ଧାନ ଉତ୍ପାଦନ ଚତୁର୍ଥ ରାଜ୍ୟ ଭାବରେ ନିଜକୁ ପ୍ରମାଣିତ କରିପାରିଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ମଧ୍ୟ ଯୋଜନା ନା ଆଜିର ସରକାର ବଦଳାଇ ଦେଇପାରେ। ବିଏସ୍କେୱାଇ ଲୋକ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ଭାଜନ ହେଇପାରିଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏବଂ ଦୈବିକ ଯେଉଁଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଥିଲୁ, ଆମେ ସାମ୍ନା କରିଛୁ। ଓଡ଼ିଶା ଏକ ଇଏ ପ୍ରବଣ ରାଜ୍ୟ, ଦୁର୍ବିପାକ ପ୍ରବଣ ରାଜ୍ୟ, ବାତ୍ୟା, ବନ୍ୟା, ଝଡ଼ ଏସବୁ କଥା। ତ ଏ ସବୁ କଥାର ଅନେକ ସୁବ୍ୟବସ୍ଥିତ ଅବସ୍ଥାକୁ ଆଣିଲା ପରେ ସରକାର ଆସିଛି। କିନ୍ତୁ ଏ ସରକାର ସାଧାରଣ ଲୋକଙ୍କ ପାଇଁ ଯେଉଁ ବଜେଟ୍ କରିବା କଥା, ଯେଉଁ ଘୋଷଣା କରିଲେ, ସେ ଘୋଷଣା ଲୋକଙ୍କୁ ପ୍ରଭାବିତ କଲା। ନିର୍ବାଚନ ପୂର୍ବର ଘୋଷଣା ଅନେକ ଦଳ କରିଥାନ୍ତି, କିନ୍ତୁ ନିର୍ବାଚନ ପରେ ମଧ୍ୟ ନିର୍ବାଚିତ ସରକାର ବଜେଟ୍ ପୂର୍ବରୁ ଅନେକ ଘୋଷଣା କଲେ, ଯେଉଁ ଘୋଷଣା ଗୁଡ଼ିକ ଏବେ କାର୍ଯ୍ୟକାରୀ ହେବାରେ ସନ୍ଦେହ ଦେଖାଦେଇଛି। କାରଣ ଯଦି ତା ଦେହରୁ ଦୁଇ ତିନିଟି କଥାକୁ ନେବେ, ଯେମିତି ସବୁ ବର୍ଗର ଜନ ଭତ୍ତାକୁ 3500 ଟଙ୍କା କରିବାର ପ୍ରତିଶ୍ରୁତି ଥିଲା, କିନ୍ତୁ ବର୍ତ୍ତମାନ ତାକୁ ସଂଶୋଧିତ କରି 80 ବର୍ଷର ଅଧିକ ଏବଂ 80% ଭିନ୍ନକ୍ଷମ ଥିବା ବ୍ୟକ୍ତିମାନଙ୍କୁ ଦେବେ। ତାହେଲେ ସମୁଦାୟ ଭତ୍ତା ପାଉଥିବା ସଂଖ୍ୟାର ଇଏ 10% ହେବେ କି ନାହିଁ? ତେଣୁ ଏଇ ଦୃଷ୍ଟିରୁ ଲୋକ ନିରାଶା ଭିତରକୁ ଯାଇଛନ୍ତି ଏବଂ ଲୋକ ମହିଳା ସଶକ୍ତିକରଣରେ ଲକ୍ଷପତି ହେବାର ଯେଉଁ ଆଶ୍ୱାସନା ଦେଲେ, ସେଥିରେ ଯେଉଁ ବଜେଟର ବ୍ୟୟ ବ୍ୟବସ୍ଥା ରହିଲା, ସେଥିରେ 25 ଲକ୍ଷ ଲକ୍ଷପତି ଦିଦି ହେବା ଏବଂ ଓଡ଼ିଶାରେ ଯେତେବେଳେ ପୂର୍ବ ସରକାର ସମୟରେ 70 ଲକ୍ଷରୁ ଅଧିକ ମହିଳା, ପ୍ରାୟ କୋଟିଏ ମହିଳା ମାନେ ନିଜକୁ ସ୍ୱାବଲମ୍ବୀ କରିବାକୁ ଆସିଥିଲା ବେଳେ ଏ ବ୍ୟବସ୍ଥା ହେଇଛି, କେନ୍ଦ୍ରୀୟ ବ୍ୟବସ୍ଥା ସୁଭଦ୍ରା କରିଛନ୍ତି। ଏଗୁଡ଼ିକ ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିପାରୁନାହିଁ। ଏବଂ ସବୁଠୁ ବଡ଼ କଥା, ଲୋକ ଖୁସି ହେଇଥିଲେ ଯେ ଏମ୍ଏସ୍ପି, ଧାନର ଏମ୍ଏସ୍ପି ଯେଉଁଟା ସହାୟକ ମୂଲ୍ୟ, ଯେଉଁଟା ରାଜ୍ୟ ବିଧାନସଭାରେ ସ୍ୱାମୀନାଥନ କମିଟିକୁ ସମର୍ଥନ କରିକି ସର୍ବସମ୍ମତ ନିଷ୍ପତ୍ତି ହେଇଥିଲା 2950 କରିବା ପାଇଁ, 2150 ଭିତରେ ବିଗତ ସରକାର ସୀମିତ ଥିଲା। ଇଏ 3100 ଟଙ୍କାର ଜବାବ ରଖିଥିଲେ ଏବଂ ବର୍ତ୍ତମାନ 3100 ଟଙ୍କା ଦେବା ପାଇଁ 800 ଟଙ୍କା ପର କ୍ୱିଣ୍ଟାଲ ଦେବେ। ଏଥିରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ 800 ଟଙ୍କା ପର କ୍ୱିଣ୍ଟାଲ ରାଜ୍ୟ ଏକ୍ସଚେକରରୁ କାହିଁକି ଯିବ, ଯେତେବେଳେ ଆମେ ଏକା ସରକାର ଚାଲିଛି, ଡବଲ ଇଞ୍ଜିନର ସରକାର ଚାଲିଛି? ରାଜ୍ୟ ସରକାର ଯଦି ଚେଷ୍ଟା କରନ୍ତେ କେନ୍ଦ୍ର ସରକାରରୁ ଏ ସହାୟକ ମୂଲ୍ୟ ପାଇବା ପାଇଁ, ତାହେଲେ ଏ ଦିଗରେ ଖର୍ଚ୍ଚ ହେଉଥିବା ବହୁ ହଜାର କୋଟି ଟଙ୍କା ରାଜ୍ୟର ଦାରିଦ୍ର୍ୟ ଦୂରୀକରଣର ବା ହେଇପାରନ୍ତା। ତେଣୁ ଏସବୁ ଭଳି ଅନେକ କଥା ରହିଛି। ଖଣି ସଂକ୍ରାନ୍ତରେ ରୟାଲ୍ଟି, ଅନ୍ୟାନ୍ୟ କଥା, ଏ ଦିଗରେ ମଧ୍ୟ ସନ୍ତୋଷଜନକ ସ୍ଥିତି ଆମେ ବଜେଟରେ ପ୍ରତିଫଳିତ ହେଇନାହିଁ, ଯଦିଓ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ଟିକେ ଆଶ୍ୱାସନା ଦେଇଛି ରାଜ୍ୟ ସରକାରମାନଙ୍କୁ। ତେଣୁ ଏ ସବୁ ଦିଗରୁ ସାମଗ୍ରିକ ଭାବରେ ବହୁଜନ ସମୁଦାୟ, କାରଣ ଓଡ଼ିଶା ଏକ ରାଜ୍ୟ ଯେଉଁଥିରେ 24 ଭାଗ ଜନଜାତି ସମ୍ପ୍ରଦାୟ ଅଛନ୍ତି, ଦଳିତ ଏବଂ ପଛୁଆ ବର୍ଗ, ଗରିବ ଲୋକ, ଏମାନଙ୍କୁ ମିଶିଲେ 70-80 ଭାଗ ଲୋକ ହେବେ। ଏ ବହୁଜନ ସମୁଦାୟଙ୍କର ସାମଗ୍ରିକ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମିର ବିକାଶ, କୃଷିର ବିକାଶ ପାଇଁ ଯେଉଁ ସମ୍ଭାବନା ତିଆରି ହେଇଥିଲା ଏବଂ ଏକ ସୁସ୍ଥ ଅର୍ଥନୀତିରୁ କୁ ଗ୍ରହଣ କରିଥିବା ସରକାର, ଆସିଥିବା ସରକାରଠୁ ଅନେକ କିଛି ଆଶା କରାଯାଏ, ଯାହା ଏଥର ବଜେଟରେ ବିଶେଷ ଭାବରେ ପ୍ରତିଫଳିତ ହେଇନାହିଁ।